ପେଟ୍ରୋଲଟା ନେଇଯିବା ଭାଇନା, ପେଟ୍ରୋଲ ହାଫ୍ଟେ ଦେବେ।
ନିଅ।
କେତେ ଟଙ୍କା?
80 ଟଙ୍କା।
80 ଟଙ୍କା ନିଅନ୍ତୁ। ଇଏ ହାଫ୍ଟା କୋଉଟା, ଏଇଟା ନା ଏଇଟା?
ଏଟା ବି ସବୁ ହାଫ୍ ଅଛି।
ସବୁ?
ଆରେ ପୁଅ।
ହଁ।
ମୋ ଫୋନ ଛାଡ଼ି ଦେଇଗଲା।
ଆରେ ଆରେ ଆରେ, କଣ କରିବା, ବ୍ୟସ୍ତ ବ୍ୟସ୍ତ ଫୋନ ଛାଡ଼ି ଦେଇକିନା ପଳଉଛି। ମୋର ଆଉ ମୁଣ୍ଡ କିଛି କାମ କରୁନି ବ୍ୟସ୍ତରେ। ଏଇଟା ରଖନ୍ତୁ ଭାଇ।
ପଇସା?
ହଁ।
ମତେ କାଇଁ ପଇସା ଦଉଛ?
ଆପଣ ମତେ ମୋ ଫୋନଟା ଫେରେଇଲେ, ସେଥିପାଇଁ।
ସେମିତି କରନ୍ତିନି, ତମ ପଇସା ତମେ ରଖ।
ଆରେ ନାଇଁ ନାଇଁ, ରଖ। ଏଇଟା ଭାଇନା, ଏଇଟା ରଖ।
ନାଇଁ ନାଇଁ ନାଇଁ, ତମ ପଇସା ତମେ ରଖ।
ଆପଣଙ୍କ ଜାଗାରେ ଆଉ ଯଦି କିଏ ଥାନ୍ତା, ମତେ ଫୋନଟା ଦେଇନଥାନ୍ତା, ସେ ବିକି ଦେଇଥାନ୍ତା ନେଇକି।
ପୁଅ, ଏ ଦୁନିଆରେ ସମସ୍ତେ ସଚୋଟ ନଥାନ୍ତି।
ଗୋଟେ କଥା କହିବି ଭାଇନା, ସମସ୍ତେ ଆପଣଙ୍କ ଭଳିଆ ବି ନୁହନ୍ତି। ଧନ୍ୟବାଦ, ଆସିଲି।
ଆରେ ପୁଅ।
ହଁ।
ଆଗକୁ ନିଜ ଜିନିଷ ନିଜ ଯତ୍ନରେ ରଖିବ। ଏତେ ଭଲ ପିଲାଟି।
ବାପା, କିଛି ପଇସା ଦେଲ।
ପଇସା? କିନ୍ତୁ କଣ ପାଇଁ?
ମୋ ସାଙ୍ଗର ବାର୍ଥଡେ ଅଛି, ମତେ ପଇସା ଦେଲେ ମୁଁ ଡ୍ରେସ କିଣିବାକୁ ଯିବି।
ଡ୍ରେସ୍? ତୋର ତ ଏତେ ସାରା ଡ୍ରେସ୍ ଅଛି, ପୁଣି ଡ୍ରେସ୍ କଣ କରିବୁ?
ମାନେ ପୁରୁଣା ଡ୍ରେସ ପିନ୍ଧିକି ଯିବି? ଡ୍ରେସ ଅଛି ବୋଲି କଣ ଡ୍ରେସ ଆଣିବିନି? ମୁଁ କି ଜାଣିନି, ମତେ ପଇସା ଦିଅ।
ତୁ ତ ଦେଖୁଛୁ ଏବେ ବେପାର ପତ୍ର ନାହିଁ, ସେମିତି ବି ଏବେ ମୋ ପାଖରେ ପଇସା ନାହିଁ, ମୁଁ କୋଉଠୁ ପଇସା ଆଣିକି ଦେବି ତତେ?
ତମ ପାଖକୁ କୋଉଠୁ ପଇସା ଆସିବ? 12 ମାସରେ ତ 12ଟା ବେପାର କଲ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବିକିବ, ହୋଲିରେ ରଙ୍ଗ ବିକିବ, ଗୋଟେ ବେପାର କଲେ ସିନା ପଇସା ଆସିବ।
ସମୟ ସହିତ ବେପାର ବଦଳାଇବାକୁ ପଡେ। ବର୍ଷ ସାରା ନା ମୁଁ ରଙ୍ଗ ବିକ୍ରି କରିପାରିବି, ନା ମୁଁ ସେଠି ଡଙ୍ଗା ବିକ୍ରି କରିପାରିବି। ଆଉ ତୁ ତ ଜାଣିଛୁ, ଏଇ ପଇସାରେ ଆମ ଘର ଚଳେ। ଆରେ ତୁ କୋଉଠି ବୁଝିବୁ? ତୁ ଘରେ ରହିଲେ ସିନା ବାପର ଦୁଃଖ ବୁଝିବୁ।
ମୁଁ ସେସବୁ କି ଜାଣିନି, ମତେ ପଇସା ଦରକାର, ମତେ ପଇସା ଦିଅ।
ହଉ ରହ, ତୋର କେତେ ଟଙ୍କା ଦରକାର?
ଗଣୁଛ କଣ? ମତେ ସବୁ ଦରକାର।
ହଁ।
ପାଖାପାଖି ହେଇଗଲେଣି, ଯାଉଛି।
ଏ ଭାଇ, ଟିକେ ଶୁଣିବୁ?
କଣ ହେଲା?
ତ ମୁହଁ ଟିକେ ଲାଜ ସରମ ନାହିଁ କି ତତେ ଟିକେ ଭଦ୍ରାମି ଜଣା ନାହିଁ, ଏଇଟା ତ ମୁଁ ଦେଖିନେଲି। କମ ସେ କମ ସେ ଲୋକ ତ ଟିକେ ଇଜ୍ଜତ କର, ଯେ ତୋତେ ଜନ୍ମ କରିକି ପାଠ ସାଠ ପଢେଇକି ଏଡେ ବଡ କରିଛି।
କଣ କହୁଛୁ ତୁ?
କଣ କହୁଛି ମୁଁ? ଏଇଟା କହୁଛି କି ତତେ 2 ମିନିଟ୍ ଲାଗିଲାନି ତାଙ୍କଠୁ ସେ ପଇସା ଆଣିବା ପାଇଁ, କିନ୍ତୁ ଜାଣିଛୁ ସେ ପଇସା ସେ କମେଇବା ପାଇଁ କେତେ କଷ୍ଟ ସେ କରୁଛନ୍ତି, କେତେ କଥା ଶୁଣିବା ପାଇଁ ତାଙ୍କୁ ପଡୁଛି, ଜାଣିଛୁ?
ହେ, ସେ ଫାଲତୁ କଥା ବନ୍ଦ କର। କଷ୍ଟ କଣ ଏଥିରେ?
କଷ୍ଟ କିଛି ନାହିଁ, ଏଇଠି ଛିଡା ହ, ଦେଖ।
ଏ ଶଳା ସାଙ୍ଗସାଥିକୁ ଜମା ଗାଡି ଦବା କଥା ନୁହଁ। ଶଳା ସାଙ୍ଗ ହେଇକି ମାଲ ପିଇବେ। ଶଳା ରାତିରେ ଏମାନେ ଯିବେ ସବୁ କୁଆଡେ ପେଲିବାକୁ, ସକାଳ ହେଲା ମାନେ ଗାଡି ଡେଲି ମୁଁ ପେଲିବି। ଶଳା ସାଙ୍ଗଟା ଶଳା ତେଲ ଟିକେ ପକେ। ଭାଇ, ତେଲ ହାଫ ଲିଟର କେତେ କହିଲ?
80 ଟଙ୍କା ବାବୁ।
80 ଟଙ୍କା?
ଆଜ୍ଞା।
ଆଗରେ 60 ଟଙ୍କା ମିଳୁଛି, 80 ଟଙ୍କା କଣ ତମ ପାଖରେ?
ସବୁଆଡେ ରେଟ୍ ସେମ୍ ବାବୁ।
ନା ମ, ତମେ ଅଧିକ ପଇସା ନଉଛ ସବୁ। ତମେ ଏଇଥିପାଇଁ ସବୁ ତଳେ ପଡିକି ଅଛ। ଲାଜ ଲାଗୁନି ଟିକେ? ଏତେ ଟଙ୍କା ସବୁ ମାରୁଛ ନା ଲୋକଙ୍କଠୁ?
ବାବୁ, ସବୁଆଡେ ବୁଝନ୍ତୁ।
ଆଉ ରଖ ମ, ତମ ତେଲ ଥାଉ ତମ ପାଖରେ, ମୁଁ ଯାଉଛି। ଏଇଠି ଆଗରେ ଗଲେ 100 ମିଟର 60 ଟଙ୍କାରେ ପକେଇଦେବି। ତମ ପାଖରେ ପକଉଛି 80 ଟଙ୍କା ଦେଇକି। 80 ଟଙ୍କାରେ ନିପ୍ ହେଇଯିବ, ମୁଁ ପିଇଦେବି।
ବିକ୍ରି କରୁଛି ଆଉ ନୂଆ ପିଲାଟା ଆମର। ଏ ଭାଇ, ତେଲ ଆଣିଲୁ, ଗୋଟେ ତେଲ ଆଣିଲୁ।
ନେଇଯାଉ।
ଦେ ଦେ ଭାଇ, ତୁ ଦେଲୁ, ତୁ ଆଉ କଣ, ତୁ ଆଣି ଦେ। ଆବେ ରହ ନା ଭାଇ, ଯାଉଛି ତ, କାହିଁ ଗର ଗର ହଉଛୁ, ରହ। ଦେ ଆଣେ, ଜଲ୍ଦି ଆଣେ।
ନେଇଯାଉନାହାନ୍ତି।
ଏ ତୁ ଗେରେ ଗର ନା, ଆଣିଲୁ, ଲେଟ୍ ହେଲା। ଏବେ ରହ ରେ ଭାଇ, ଜଲ୍ଦି ଯାଇ, ତେଲ ସରିଗଲା, ରହ।
ନେଇଯାଆନ୍ତୁ।
ଆରେ ଭାଇ, ତୁ ଆଇଲୁ ଆଇଲୁ, ନୂଆ ଦୋକାନ ଖୋଲିଛି ଏଠି, ଆ ଜଲ୍ଦି ଆ, ଜଲ୍ଦି ଆ, ଦେ ଦେ ଦେ। ଆ ମୁଣ୍ଡ ଖରାପ ହେଲାଣି, ଇଆଡେ ଫୋନ, ଇଆଡେ ତେଲ, କଣ କହିବ। ହଁ ଭାଇ, ଭାଇ ଦ, କେତେ ଟଙ୍କା ହେଲା ତୋର?
ବାବୁ, 80 ଟଙ୍କା।
ହଉ ଶୁଣୁ, ମୁଁ ତତେ ସନ୍ଧ୍ୟାବେଳେ ଦେଇଦେବି। ଏଇନା 3ଟା ବାଜିଲାଣି, ଗୋଟେ କାମ ଅଛି, ଅର୍ଜେଣ୍ଟ ଅଛି, କଲ୍ ଅଛି।
ବାବୁ, ବାକି ରଖନ୍ତୁ।
ଆରେ ଭାଇ କଣ ବାକି କିରେ? ନୂଆ ଦୋକାନ ଖୋଲିଛୁ ନା କଣ? ଜାଣିଛୁ ମତେ କିଏ ବୋଲିବେ?
ବାବୁ,
ଜାଣିଛୁ ବେ? ଜାଣିଛୁ ନା କଣ ବେ ମତେ ଜାଣିଛୁ କିଏ? ମୋ ଘର ବା ଏଇଠି। ତ ସନ୍ଧ୍ୟାବେଳେ କହିଲେ ତ ଦେବି ବୋଲି, ତୁ କାହିଁ ଦେଉଛୁ?
ବାବୁ, ପେଟ୍ରୋଲ କେତେ ଟଙ୍କା ଆପଣ?
ଆଉ ପେଟ୍ରୋଲ ରେଟ୍ ମୁଁ ଜାଣିନି, ରେଟ୍ ବଢିଯାଇଛି କଣ ମୁଁ ଜାଣିନି? ତୁ ବିକ୍ରି କରୁଛୁ ମୁଁ ଜାଣିଲି, ତୁ ଏକ୍ସଟ୍ରା 5 ଟଙ୍କା ନଉଛୁ।
ବାବୁ, ଏଥିରେ ଲାଭ?
ଆଉ ଲାଭ କଣ? 5 ଟଙ୍କା ତ ଲାଭ କରୁଛୁ ନା। ତ ଦେବି ତ କହିଲି, ସନ୍ଧ୍ୟାବେଳେ ଦେବି। ଆବେ ଅର୍ଜେଣ୍ଟ ତେଲ ସଇଲାରେ, କଣ କରିବି ରେ ଭାଇ, ମୁଁ ଟିକେ କହିଲୁ। ଭାଇ, ବାକି କଣ କିରେ? ଏଇ ବା ମୋ ଘର, ତୁ କାହିଁ ଦଉଛୁ କହିଲୁ? ଆରେ ଶୁଣ ଭାଇ, ଶୁଣ ସେଇ ଶୁଣା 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 ଶୁଣ ଶୁଣା ମୁଣା ମତେ କହନି।
ଶୁଣନ୍ତୁ ଟିକେ। ପେଟ୍ରୋଲ କେତେ ଟଙ୍କା ମିଳିବ? ବାବୁ, ଶୁଣ।
ସନ୍ଧ୍ୟାବେଳେ ଦେଇଦେବି। ଶୁଣୁ ଶୁଣୁ ବାବୁ, ସୋନା ମୋନା ସେ ପଛରେ, ମୁଁ ଏଇନା ପଛରେ ତ ଦେଇଦେବି। ତୁ ଏଇନା ଘର ଘର ହନା, ବକର ବକର ହନି, ମୁଁ ତତେ ସନ୍ଧ୍ୟା ସୁଦ୍ଧା ଆସିକି ଦେଇଦେବି ହେଲା।
ବାକି ରଖ।
ତୁ ଘର ଘର ମୋ ଘର ଏଇଠି ବସ, ନହେଲେ ଘର ଟଙ୍କା ନେଇଛୁ, ତୁ କାହିଁ ଦଉଛୁ? ମୁଁ ଘରୁ କହିଦେଇ ଫୋନ କରି ସାଜି ଦେଇଦେବ ହେଲା। ତୁ ଶୁଣୁ, ସେଠି ପଚର ପଚର, ମୁଁ ଯାଉଛି ହେଲା, ଲେଟ୍ ହେଲାଣି, ରହ।
ଯାଇନୁ?
ନାଇଁ ବାପା, ମୁଁ ଆଉ ଯିବିନି।
କଣ ହେଇଛି? ତୁ ବା ଡ୍ରେସ କିଣିବାକୁ ଯାଇଥାନ୍ତୁ।
ନାଇଁ ବାପା, ଯୋଉ ବୟସରେ ତମକୁ ମୁଁ ହେଲ୍ପ କରିବା କଥା, ସେଇ ବୟସରେ ମୁଁ ତମଠୁ ପଇସା ନେଇକି ବାହାରେ ବାଜ୍ୟ ଖର୍ଚ୍ଚ କରୁଛି।
ପଇସା? ତୋତେ ବା ଡ୍ରେସ କିଣିବାକୁ ଦେଇଥିଲି।
ନାଇଁ ବାପା, ଏ ପଇସା ତମେ ରଖ।
ରଖ, ଯା ଡ୍ରେସ କିଣିବୁ।
ନାଇଁ ବାପା, ଆଜିଠୁ ତମକୁ ମୁଁ ଦୋକାନରେ ସାହାଯ୍ୟ କରିବି।
ସତ କହୁଛୁ?
ଆଉ ମିଶିକି ଦି ଜଣ ଘର ଚଳେଇବା।
ସତ କହୁଛୁ?
ହଁ ବାବା।
ତ ଭିଡିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏ ଭିଡିଓ ବନେଇବାର ମକସଦଟା ହଉଛି ଏଇଟା କି ଆମର ଏବେ ଯୋଉ ବୟସ ଅଛି, ମାନେ 24-25 ବର୍ଷ, ଆମେ କି ତାଠୁ ଛୋଟ ଏଜର ପିଲାମାନେ ଭିଡିଓ ଦେଖୁଛନ୍ତି, ଆମର ଏଇ ଯୋଉ ବୟସଟା ନା, ମାନେ ଆମେ ଆମ ବାପା ମାଙ୍କ ପାଇଁ କିଛି କରିବା। ମୁଁ ବହୁତ ପିଲାଙ୍କୁ ଦେଖିଛି, ସେମାନେ ବାପା ମାଙ୍କଠୁ ପଇସା ନେଇ ଆସୁଛନ୍ତି, ଘରୁ ପଇସା ନେଇ ଆସୁଛନ୍ତି, ମିଛ ସତ କହିକି ନେଇ ଆସୁଛନ୍ତି ଆଉ ବାହାରେ ଯାଇକିନା ଏନ୍ଜୟ କରୁଛନ୍ତି। ସେ ଜାଣିପାରୁନାହାନ୍ତି କି ତାଙ୍କ ବାପା ଏଇ ପଇସାଟା କମେଇବା ପାଇଁ କେତେ କଷ୍ଟ କରୁଛନ୍ତି। ଏଇ ଯୋଉ ବୟସଟା ଆମର, ଆମେ କେମିତି ଖଟିକି ପଇସା ଇନକମ କରି ଆମ ଫ୍ୟାମିଲିକୁ କେମିତି ଖୁସିରେ ରଖିବା। 25 ବର୍ଷ ପର୍ଯ୍ୟନ୍ତ ସେମାନେ ଆମକୁ ଭଲରେ ପାଳିଲେ, ଆମର ଯାହା ବି କିଛି ନିଡ୍ସ ଅଛି ଆମର ସେ ପୁରା କଲେ। ତ ଏବେ ଟାଇମ ଅଛି ଆମେ ତାଙ୍କ ନିଡ୍ସ ଗୁଡା ପୁରା କରିବା, ଠିକ କି ନାଇଁ ଭାଇ?
ନିଶ୍ଚିତ।
ସବୁବେଳେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବା ପାଇଁ ଟ୍ରାଏ କର। ଘର ଉପରେ ଯେତେ ପଇସା ଥିଲେ ବି ନିର୍ଭରଶୀଳ କେବେ ବି ରୁହନି। ଯେତେ ଇଣ୍ଡିପେଣ୍ଡେଣ୍ଟ ହବ, ଯେତେ କମ୍ ଏଜ୍ରୁ ତମେ ଟ୍ରାଏ କରିବ ଆଗକୁ ବଢିବା ପାଇଁ, କମ୍ ଏଜ୍ରେ ସକ୍ସେସ୍ ବି ପାଇବ ଆଉ ବହୁତ ଆଗକୁ ବି ବଢିବ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ତମମାନେ
ଆଉ ଗୋଟେ କଥା, ଡ୍ରିଙ୍କସ ଜମାରୁ ବି କରିବେନି।
ଭୁଲରେ ନୁହେଁ, ଯଦି ପିଉଛ ଲଙ୍କା ପାଣି ପିଅ।
ତ ଭିଡିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ସେୟାର ତ ମସ୍ତ କରିବ ତମମାନେ।
ଭଲ କି କମେଣ୍ଟ କର, ଭଲ କି ଲାଇକ୍ କର। ଯଦି ଭଲ କାହାର ଅଧିକ କମେଣ୍ଟ ଥିବ, ତାକୁ ହାଫ ଲିଟର ତେଲ ମିଳିବ ହିଁ ମିଳିବ।
ନାଇଁ, ଆପଣ ମାନଙ୍କ ପାଇଁ ନୂଆ ନୂଆ ଭିଡିଓ ଆଣିବୁ। ବହୁତ ଭଲ ଭଲ ଭିଡିଓ ଆଣିବୁ, ତ ନିଶ୍ଚିତ ଆପଣ ସେୟାର କରିବେ ନିଶ୍ଚିତ।
ତ ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡିଓରେ। Till then take care, Jay Shriram, love you all.
Jay Jagannath.